ବନ୍ଧୁଗଣ, ସଙ୍କଳ୍ପ ଓଡ଼ିଶାକୁ ସ୍ୱାଗତ। ଆଜି ଆଉ ଗୋଟିଏ ଗପ କହିବାକୁ ଯାଉଛି। ଗପଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଗପଟି ଏବେ ଆରମ୍ଭ କରିବା। ମୀରା ପିଲାଦିନରୁ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ। ଜୀବନ ସାରା ସେ ଅନ୍ତରରେ ସହିତ କୃଷ୍ଣଙ୍କୁ ହିଁ ପୂଜା କରୁଥିଲେ। ଶ୍ରୀକୃଷ୍ଣଙ୍କ କୃପା ଛଡ଼ା କେବେ ଆଉ କିଛି କାମନା ବା ଅଭିଳାଷ କରିନଥିଲେ। ତଥାପି ତାଙ୍କର ଗୋଟିଏ କାମନା ଥିଲା, ତାହା ଥିଲା ତାଙ୍କର ସୁନ୍ଦର କୃଷ୍ଣ ବିଗ୍ରହଟିକୁ ଗୋଟିଏ ମାର୍ବଲ ମନ୍ଦିରରେ ପ୍ରତିଷ୍ଠା କରିବା ପାଇଁ। ତାଙ୍କର ଏହି ଏକମାତ୍ର ଇଚ୍ଛା ପୂରଣ ହୋଇପାରିବ କି ନାହିଁ ସେ ବିଷୟରେ ସେ ସନ୍ଦେହ ଥିଲେ। କାଳକ୍ରମେ ସେ ସୁନ୍ଦରୀ ତରୁଣୀ ହେବାବେଳେ ଚିତ୍ରଗଡ଼ର ମହାରଣାଙ୍କୁ ବିବାହ କଲେ। ମୀରା ସେତେବେଳେ ତାରୁଣ୍ୟରେ ପ୍ରବେଶ କରିଥାନ୍ତି ଏବଂ ବିବାହ ବା ବୈବାହିକ ଜୀବନ ବିଷୟରେ ତାଙ୍କର କିଛି ବି ଧାରଣା ନଥାଏ। ତେଣୁ କୃଷ୍ଣଙ୍କ ପ୍ରତି ତାଙ୍କର ପ୍ରେମ ମଧ୍ୟ ତାଙ୍କ ସହିତ ଚିତ୍ରଗଡ଼ରେ ଗଲା। ସେଠାରେ ସେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ବିଗ୍ରହଟି ପାଇଁ ଗୋଟିଏ ମନ୍ଦିର ନିର୍ମାଣ କରିବାକୁ ଅନୁରୋଧ କଲେ। ମହାରଣା ତାଙ୍କ ପତ୍ନୀଙ୍କୁ ଖୁସି କରିବା ପାଇଁ ଶ୍ରୀକୃଷ୍ଣଙ୍କ ପାଇଁ ଗୋଟିଏ ମାର୍ବଲ ମନ୍ଦିର ନିର୍ମାଣ କରିଦେଲେ। ମୀରାଙ୍କ ଖୁସିର ସୀମା ରହିଲା ନାହିଁ। ଶେଷରେ ତାଙ୍କର ଇଚ୍ଛା ପୂରଣ ହେଲା। ହାୟ, ଏହି ଗୋଟିଏ କାମନା ତାଙ୍କ ଜୀବନରେ କି ଦୁର୍ଦ୍ଦଶା ଆଣିବ ସେ କଥା ସେ ଉପଲବ୍ଧି କରିପାରିନଥିଲେ। ମୀରା ତାଙ୍କର ସବୁ ସମୟ ଶ୍ରୀକୃଷ୍ଣଙ୍କ ପୂଜାରେ ଓ ଭଜନ ବୋଲିବାରେ କଟାଇଲେ। ଅଧିକାଂଶ ସମୟ ସେ ମନ୍ଦିରରେ ରହିଲେ। ତାହା ମହାରଣାଙ୍କୁ କ୍ରୋଧାନ୍ୱିତ କରିଦେଲା, କାରଣ ସେ ଭାବିଲେ ଯେ ତାଙ୍କ ପତ୍ନୀ ତାଙ୍କୁ ଉପେକ୍ଷା କରୁଛନ୍ତି। ତେଣୁ ସେ ମନ୍ଦିର ବନ୍ଦ କରିବା ପାଇଁ ଆଦେଶ ଦେଲେ। ଏହିପରି ଭାବରେ ମୀରାଙ୍କୁ ମନ୍ଦିର ପ୍ରବେଶ କରିବାକୁ ବାଧା ଦିଆଗଲା। ତାଙ୍କ ମନରେ ଅତିଶୟ ଆଘାତ ଲାଗିଲା। ସେ କ'ଣ କରିବେ ଜାଣିପାରିଲେ ନାହିଁ। ତଥାପି ସେ ନିଜ ମନୋଭାବକୁ ଠିକ୍ କରି ନିଜକୁ କହିଲେ, ମନ୍ଦିର ବନ୍ଦ ହେଲେ ମୁଁ କାହିଁକି ଦୁଃଖ କରିବି? ମହାରଣା ଏହି ମନ୍ଦିରକୁ ବନ୍ଦ କରିପାରନ୍ତି, କାରଣ ଏହା ତାଙ୍କ ଦ୍ୱାରା ନିର୍ମିତ ହୋଇଛି। କିନ୍ତୁ ସେ କିପରି ପ୍ରଭୁବାସ କରୁଥିବା ମୋ ହୃଦୟ ମନ୍ଦିରର ଦ୍ୱାର ବନ୍ଦ କରିପାରିବେ? ସେ ମନ୍ଦିରଟି ଭଗବାନଙ୍କ ଦ୍ୱାରା ନିର୍ମିତ ହୋଇଛି ଏବଂ ତାହା ଭଗବାନଙ୍କର ପ୍ରକୃତ ଆଳୟ। ପ୍ରଭୁ ନିଜେ କହିଛନ୍ତି କି ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠମି ନାରଦ। ମୋ ଭକ୍ତ ଯେଉଁଠି ମୋତେ ଡାକୁଛି ମୁଁ ସେଇଠି ଅଛି ବୋଲି ସେ ନାରଦକୁ କହିଛନ୍ତି। ମୁଁ ସେଇଠାରେ ତାଙ୍କରି ପାଖରେ ପହଞ୍ଚିବି। ଏହିପରି ଭାବରେ ମୀରା ଜଣେ ଉଦିତ ଆତ୍ମା ହେଉଥିଲେ। ସେ ସେଠୁ ଗୋଟେ ଭଜନ ଗାଇଛନ୍ତି। ଚଲୋ ମନ ଗଙ୍ଗା ଯମୁନା ତୀର, ଗଙ୍ଗା ଯମୁନା ନିର୍ମଳ ପାଣି, ଶୀତଳ ହୁଏ ଶରୀର, ଶୀତଳ ହୁଏ ଶରୀର। ଏହି ଗୀତଟିର ଅନ୍ତରାର୍ଥ ହେଉଛି, ହେ ମନ, ଇଡ଼ା ଓ ପିଙ୍ଗଳା ନଦୀ ମିଶିଥିବା ଦୁଇ ଭ୍ରୂଲତା ମଧ୍ୟରେ ଏକାଗ୍ର ହୋଇ ବସ, ତୁ ନିଶ୍ଚୟ ପ୍ରଭୁଙ୍କର ସୁନ୍ଦର ଦର୍ଶନ ଲାଭ କରିବୁ। ମୀରା ସେହି ଦର୍ଶନକୁ ବର୍ଣ୍ଣନା କରିଛନ୍ତି। ମୋର ମୁକୁଟ ପୀତାମ୍ବର ସୋହା କୁଣ୍ଡଳ ରାଜତ ଶରୀର। ଏହିପରି ଭାବରେ ମୀରା ଦଣ୍ଡକୁ ଅନୁଗ୍ରହ ପରିଣତ କରିଥିଲେ ଏବଂ ଯେଉଁ ପ୍ରଭୁଙ୍କ ମୂର୍ତ୍ତିକୁ ଦେଖିବା ପାଇଁ ତାଙ୍କୁ ବାରଣ କରାଯାଇଥିଲା, ମନ ଭିତରେ ତାହା ଦର୍ଶନ କରିଥିଲେ। ପ୍ରଥମେ ସେ ମନ୍ଦିର ଭିତରକୁ ପ୍ରଭୁଙ୍କ ସାଥିରେ ଥିଲେ। ତାପରେ ସେ ଉପଲବ୍ଧି କଲେ ଯେ ପ୍ରଭୁ ତାଙ୍କ ଅନ୍ତର ଭିତରରେ ଅଛନ୍ତି। ତାପରେ ସେ ପ୍ରଭୁଙ୍କ ସହିତ ଏକାକାର ହୋଇଯିବା ପାଇଁ ଅଭିଳାଷ କଲେ, ଯାହା ପ୍ରତ୍ୟେକ ଭକ୍ତଙ୍କର ଅଭିଳାଷ କରୁଥିବା ଚରମ ଲକ୍ଷ୍ୟ ଅଟେ। ପ୍ରକୃତରେ ଆମେ ଯଦି ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ବହୁତ କିଛି ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ଆପଣମାନେ ଜାଣିଥିବେ, ଯୋଗୀ ସନ୍ନ୍ୟାସୀମାନେ କେତେ ଦୁଃଖ କଷ୍ଟ ସହିନଥିବେ। ତ ଏଇଠାରେ ମୁଁ ମୀରାର ଉପଦେଶ ଦେଇଛି, କେତେ କଷ୍ଟ ଆସିଲା, କେତେ ବାଧା ଆସିଲା, ତଥାପି ମୀରା ତାଙ୍କ ମନ ଭିତରୁ ଭଗବାନଙ୍କୁ କାଢ଼ି ଦେଇନଥିଲେ। କାରଣ ମୋ ସ୍ୱାମୀ ମୋତେ ମନ୍ଦିରକୁ ଯିବାକୁ ମନା କରିଦେଲେ, କିନ୍ତୁ ମୋତେ ଭଗବାନ ମୋ ହୃଦୟରୁ ସେ ତ କାଢ଼ି ଦେଇନାହାନ୍ତି, ମୋ ହୃଦୟ ଦ୍ୱାରା ତ ବନ୍ଦ କରିଦେଇନାହାନ୍ତି। ମୁଁ କାହିଁକି ଭଗବାନଙ୍କୁ ମୋ ହୃଦୟରୁ କାଢ଼ିଯିବି? ମୁଁ କାହିଁକି ମୋ ହୃଦୟ ବନ୍ଦ କରିଯିବି? ଦେଖ, ପ୍ରକୃତରେ ଆମେ ମୀରାଠୁ ବହୁତ କିଛି ଶିକ୍ଷା କରିବାର ଅଛି। ସେଇଥିପାଇଁ ମୀରା ଆଉ ଭଗବାନଙ୍କର କେତେ ସୁନ୍ଦର ସମ୍ପର୍କ। ଯାହା ହଉ, ଯଦି ଏଇ ଗପଟି ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଅପେକ୍ଷାରେ ରହିଲି ଆପଣଙ୍କର କମେଣ୍ଟକୁ। ଆଉ ଛୋଟ ଲାଇକ୍ ଗୋଟେ, ସେୟାର କରିବାକୁ ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସଙ୍କଳ୍ପ ଓଡ଼ିଶା ତରଫରୁ ଧନ୍ୟବାଦ ଏ ଭିଡ଼ିଓଟା ଦେଖିଥିବାରୁ। ଜୟ ଜଗନ୍ନାଥ।